ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। 24ରୁ 25 ତାରିଖ ଯାଏଁ ସମୁଦ୍ରରେ ରହି ବଳ ଗୋଟାଇବ ସାମୁଦ୍ରିକ ଝଡ଼। 25ରୁ ଉପକୂଳ ଓଡ଼ିଶାରେ ବର୍ଷା। 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମ୍ଭାବ୍ୟ ବାତ୍ୟା ୟସ୍ର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଲ୍ୟାଣ୍ଡଫଲର ଆକଳନ ପରେ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର ଉପରେ ଏସ୍ଆର୍ସିଙ୍କ ଗୁରୁତ୍ୱ। ମୁକାବିଲା ପାଇଁ ବିଏମ୍ସିର ଜରୁରୀ ବୈଠକ। ଜାରି ରହିବ ଟେଷ୍ଟିଂ, ଟିକାକରଣ ପ୍ରକ୍ରିୟା। ଏଣିକି ୱେବ୍ ପୋର୍ଟାଲରେ ମିଳିବ କୋଭିଡ ରିପୋର୍ଟ। ସୂଚନା ଏବଂ ପ୍ରଯୁକ୍ତି ବିଭାଗ ପକ୍ଷରୁ ନୂଆ ପୋର୍ଟାଲର ଶୁଭାରମ୍ଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସେପଟେ କାଲିଠାରୁ ଭିନ୍ନକ୍ଷମଙ୍କ ନିକଟରୁ ଘରକୁ ଯାଇ ନମୁନା ସଂଗ୍ରହ କରିବ ବିଏମ୍ସି। କମିଶନରଙ୍କ ସୂଚନା, ଫୋନ୍ କଲେ ମିଳିବ ସେବା। ବରଗଡ଼ ଜିଲ୍ଲା ପଦ୍ମପୁର ସବ୍ ଜେଲ୍ରେ 83 କରୋନା ପଜିଟିଭ୍ ଚିହ୍ନଟ। 124 ଜଣ ଅନ୍ତେବାସୀ ଏବଂ 8 କର୍ମଚାରୀଙ୍କର ହୋଇଥିଲା ପରୀକ୍ଷା। ଆକ୍ରାନ୍ତଙ୍କୁ କୋଭିଡ କେୟାର ସେଣ୍ଟରକୁ ସ୍ଥାନାନ୍ତର। ସେପଟେ ପୁରୀ ରଥ ନିର୍ମାଣରେ ନିୟୋଜିତ ସେବାୟତଙ୍କ ମଧ୍ୟରୁ ପୁଣି 2 ଜଣ କରୋନା ପଜିଟିଭ୍। ବିବାହ ପାଇଁ କରୋନା କଟକଣାକୁ ଫୁ। ଘୋଡ଼ାରେ ବସି ବରଯାତ୍ରୀ ସହିତ ବିବାହ ପାଇଁ ଗଲେ ଦୁଇ ଭାଇ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ଗୋଦରାପଲ୍ଲୀ ଗାଁରେ ନିୟମର ଖୋଲାଖୋଲି ଉଲ୍ଲଂଘନ। ବର ବାପାଙ୍କ ସମେତ 3 ଜଣଙ୍କୁ ଅଟକ ରଖିଲା ପୋଲିସ। ସେପଟେ ବଡ଼ଖଣ୍ଡିରେ ଭୋଜି ଉପରେ ଚଢ଼ାଉ। କଟକରେ ନକଲି ଗୁଟଖା ଏବଂ ପାନ ମସଲା ଗୋଦାମରେ ଚଢ଼ାଉ। ବାଦାମବାଡ଼ି ବସଷ୍ଟାଣ୍ଡ ପଛରେ ଚାଲିଥିଲା ଅପମିଶ୍ରଣର ଧନ୍ଦା। 200 ବସ୍ତା ନକଲି ଗୁଟଖା ଜବତ, 2 ଗିରଫ। ସେପଟେ କୋରାପୁଟରେ ପଇଡ଼ ବୋଝେଇ ଟ୍ରକ୍ରୁ 456 କେଜି ଗଞ୍ଜେଇ ଜବତ, 3 ଗିରଫ। ଏବଂ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ ରଥଖଳା। ବାୟୋବବଲ ବ୍ୟବସ୍ଥାରେ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ। ପରମ୍ପରା ଅନୁଯାୟୀ ପୂଜା ପରେ ତୁମ୍ବରେ ଅନୁକୂଳ ହେଲା ବିନ୍ଧ କାମ। ସେପଟେ ଦୋଳବେଦୀ କୋଣରେ ବ୍ୟସ୍ତ ଓଝା ସେବକ। ରଥ ପାଇଁ ଚାଲିଛି ଅରକଣ୍ଟା ଏବଂ ପନ୍ଦାରି ନିର୍ମାଣ।